ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ଜିଲ୍ଲାର ଦୁଇଟି ବ୍ଲକ ନୂଆଗଡ଼ ଏବଂ ଆର୍ ଉଦୟଗିରିରେ ମତଦାନ ହେବ। ତିନିଟି ଜିଲ୍ଲା ପରିଷଦ ଜୋନ୍ର 36ଟି ପଞ୍ଚାୟତରେ ନିର୍ବାଚନ ହେବ।
ଆଉ ଟ୍ରେନିଂ ଯାହା ନେଇଥିଲୁ, ସେଇ ଅନୁସାରେ ସବୁ ଯାହା ପେପର ସବୁ ଆଜି ପ୍ରିପେୟାର କରିବାର ଅଛି। ଆଉ ଆଜି ସବୁ ସରିଲା ପରେ କାଲି ଭୋଟ। ସବୁ ଠିକ୍ ଅଛି। ଆମେ ବାଲଟ ପେପର ସବୁ କାଉଣ୍ଟିଂ କରିଦେଇଛୁ, ସବୁ ଠିକ୍ ଠାକ୍ ଅଛି। ସବୁ ଅଲରେଡ଼ି କାଉଣ୍ଟିଂ ସରିଲା, ଯାଇକି ପ୍ରିପେୟାର କରିବୁ।
ଆମେ ବାହାରୁଛୁ, ଆମେ ଯେତେବେଳେ ଥାନାର ସାର୍ଟିଫିକେଟ୍ ଦେଉଛନ୍ତି, ମେଣ୍ଟାଲ ପ୍ରିପେୟାର ହେଇକି ବାହାରୁଛୁ ଯେ ଆମେ ଯାଇକି ଯେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ସମୟରେ ଆମେ ଲୋକମାନଙ୍କୁ ସଜାଗ ରଖିକି ମାନେ ଛାଡ଼ିବୁ, ସେ ଅନୁସାରେ ପ୍ରିପେୟାର ହେଇକି ଆସିଥାଉ।
ବର୍ତ୍ତମାନ କେ ନୟାଗଡ଼ ପୋଲିସ ଡିସ୍ପର୍ସ ସେଣ୍ଟରରେ ମୁଁ ଅଛି ଏବଂ ପୋଲିସକୁ ଡିସ୍ପର୍ସ କରୁଛୁ। ଆମେ ବର୍ତ୍ତମାନ ପୋଲିସ ପର୍ସନାଲକୁ ଡିସ୍ପର୍ସ କରି ସମସ୍ତଙ୍କୁ ଟ୍ୟାଗ୍ କରି ତାଙ୍କର ରେସ୍ପେକ୍ଟିଭ୍ ଡେଷ୍ଟିନେସନକୁ ପଠାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ପ୍ରାୟ ସମସ୍ତେ ତାଙ୍କର ପ୍ରିଜାଇଡ଼ିଂ ଅଫିସର ଟ୍ୟାଗ୍ ହେଇକରି ସେମାନେ ବର୍ତ୍ତମାନ ତାଙ୍କ ଡେଷ୍ଟିନେସନ୍ ସେଣ୍ଟରକୁ ପଳାଇଗଲେଣି। ସେ ଅନୁସାରେ ପୋଲିସ ଅଫିସର ଏବଂ ପୋଲିସ କନଷ୍ଟେବଳ ଡେପ୍ଲୟ କରାଯାଉଛି।
ପୋଲିଂ ପାର୍ଟି ବି ଗୋଟେ 80% ପୋଲିଂ ପାର୍ଟି 214 ବୁଥରୁ ପାଖାପାଖି 180 ବୁଥ୍ ପଳେଇଲେଣି ଅଲରେଡ଼ି ତାଙ୍କ ବୁଥକୁ, ଯେଝା ଯେଝା ବୁଥକୁ ଗାଡ଼ି ନେଇକି ବାହାରିଗଲେଣି। ଆଉ 10-20 ଅଛନ୍ତି। ସବୁ ଠିକ୍ଠାକ୍ ଶାନ୍ତିରେ ଶାନ୍ତିରେ ହେଉଛି।
ଦେଖିବାକୁ ବାକି ରହିଲା ଏ ପୁଲିଂ ପର୍ସନାଲ ମାନେ କିପରି ସୁରକ୍ଷିତ ପହଞ୍ଚୁଛନ୍ତି ଏବଂ 18 ତାରିଖର ଯେଉଁ ନିର୍ବାଚନ, ଯେମିତିକି ପ୍ରଥମ ପର୍ଯ୍ୟାୟ ନିର୍ବାଚନ 16 ତାରିଖରେ ହୋଇଥିଲା, ଶାନ୍ତି ଶୃଙ୍ଖଳାରେ ହୋଇଥିଲା, ସେହିପରି ହେବ ବୋଲି ଯାହା ଜିଲ୍ଲା ପ୍ରଶାସନ ଆଶା ରଖିଛି। ଗଜପତି ଜିଲ୍ଲା ନୂଆଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।